ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ବ ପରିବେଶ ଦିବସ ପାଳନ ହୋଇଛି। ଏହି ଅବସରରେ ସକାଳ ସମୟ ସ୍ୱଚ୍ଛତା ଓ ସଚେତନ ପଦଯାତ୍ରା ସ୍ଥାନୀୟ ଗୁଣ୍ଡିଚାବାଡ଼ିଠାରୁ ବାହାରି ସହର ପରିକ୍ରମା କରି ପର୍ଯ୍ୟଟନ କ୍ଷେତ୍ର ବୃନ୍ଦାବନ ପ୍ୟାଲେସ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାକୁ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନ ପଦଯାତ୍ରା ସମସ୍ତ ଜିଲ୍ଲା ସ୍ତରରେ ଅଧିକାରୀ, ପୋଲିସ ଓ ବନ ବିଭାଗ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଜନସାଧାରଣଙ୍କ ବୃକ୍ଷରୋପଣ ଓ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ପରେ ପରେ ବୃନ୍ଦାବନ ପ୍ୟାଲେସଠାରେ ସଫେଇକରଣ ଓ ବୃକ୍ଷରୋପଣ ସମସ୍ତ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ସେଠାରେ ଶ୍ରୀ ନାଗରାଜୁ ବନଖଣ୍ଡ ଅଧିକାରୀ ଶ୍ରୀ କେ ନାଗରାଜୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନ ସଭାର ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜିତେଶ କୁମାର ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ଶ୍ରୀ ପ୍ରଦୀପ କୁମାର ସାହୁ, ଅବକାରୀ ଅଧିକାରୀ ଗଜପତି ପ୍ରମୁଖ ମଞ୍ଚାସୀନ ରହି ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ନିଜ ଅଭିଭାଷଣରେ କହିଥିଲେ ଯେ ବିଶ୍ୱ ପରିବେଶ ଦିବସ ପାଳନ କରିବା ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ କ୍ଷତି କରୁଅଛି। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା କରିବା ସହିତ ଯାନବାହନ ତିଆରି ଇତ୍ୟାଦି ଜିନିଷ କରିଥାଏ। ଆଉ ଏଥିରେ ନିର୍ଗତ ହେଉଥିବା ଦୂଷିତ ଧୂଆଁ ପରିବେଶ ପ୍ରଦୂଷଣ ହେଉଛି। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶର ପ୍ରଦୂଷଣ ଅନ୍ୟତମ ପ୍ରମୁଖ କାରଣ। ସୁସ୍ଥ ସମାଜ ସଂଗଠନ କରିବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ପଡ଼ିବ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପରିବେଶ ବିନା ଜୀବନ ବଞ୍ଚିବା ସମ୍ଭବ ନୁହେଁ। ପରିବେଶ କ୍ରମାଗତ ଭାବରେ ଦୂଷିତ ହେଉଛି, ଆମ ଜୀବନରେ ଗଭୀର ପ୍ରଭାବ ପକାଉଛି। ଏଣୁ ଆଜିଠାରୁ ଆମେ ସମସ୍ତେ ଶପଥ ନେବା, ପ୍ଲାଷ୍ଟିକ ବର୍ଜନ କରିବା ସହିତ ସୁସ୍ଥ ପରିବେଶ ଗଠନ କରିବାକୁ ବାର୍ତ୍ତା ପ୍ରଦାନ କରିଥିଲେ। ସେହିପରି ସମସ୍ତ ଅତିଥିଗଣ ନିଜ ନିଜ ଅଭିଭାଷଣରେ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ବୁଝିବାକୁ ପଡ଼ିବ ଯେ ପରିବେଶ ସୁସ୍ଥ ରହିଲେ ମଣିଷ ସୁସ୍ଥ ରହିବ। ସେହିପରି ପ୍ରତ୍ୟେକ ବ୍ୟକ୍ତି 7 କୋଟି ଗଛ ଲଗାଇବା ସହିତ ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ କରିବା ଓ ଭବିଷ୍ୟତ ପାଇଁ ସୁସ୍ଥ ପରିବେଶ ଗଠନ କରିବା ପାଇଁ କହିଥିଲେ। ସେହିପରି ବନଖଣ୍ଡ ଅଧିକାରୀ କହିଥିଲେ ଯେ ଚଳିତ ବର୍ଷ ଜିଲ୍ଲାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବା ଏବଂ ବିଦ୍ୟାଳୟ ଓ ମହାବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଜିଲ୍ଲାରେ ବିଭିନ୍ନ ବିଭାଗ ସଂଗଠନ ଗୁଡ଼ିକ ଦ୍ୱାରା 7 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯିବା ସ୍ଥିର କରାଯାଇଛି। ଏହା ସହିତ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସହଯୋଗରେ ପରିବେଶ ସୁରକ୍ଷା ରଖିବା ସହିତ ବୃକ୍ଷରୋପଣ କରି ସୁସ୍ଥ ସମାଜ ଗଠନ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବନଖଣ୍ଡକାରୀ ଅଧିକାରୀ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀ ଓ କର୍ମଚାରୀ, ଅବକାରୀ ବିଭାଗର ସମସ୍ତ କର୍ମଚାରୀ, ବହୁ ପରିବେଶବିତ୍ ପ୍ରମୁଖ ଉପସ୍ଥିତ ଥିଲେ।
ରଖିବା, ବଡ଼ ବଡ଼ ବେମାରରୁ ନିଜକୁ ରକ୍ଷା କରିବା। ଗୋଟିଏ ମଣିଷ ଲଗାଅ, ଗଛ ଲଗାଅ, ଗଛ। ଆମେ ସମସ୍ତେ ଶପଥ ନେବା। ପ୍ରସଙ୍ଗ ରହିଛି ବିଶ୍ୱ ପରିବେଶ ଦିବସର। ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ପ୍ଲାଷ୍ଟିକକୁ ପ୍ରଥମେ କଲେକ୍ସନ କରିବା, ସଫା କରିବା ପ୍ଲାଷ୍ଟିକକୁ, ତାପରେ ଗୋଟିଏ ଜାଗାରେ ରଖି ବର୍ନ ବ୍ୟାରେଲରେ ତାକୁ ଆମେ ନଷ୍ଟ କରିବା ତଥା ସମସ୍ତ ଉପସ୍ଥିତ କର୍ମଚାରୀମାନଙ୍କୁ ପୁଣି ଥରେ ଅନୁରୋଧ।
ସଦସ୍ୟଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଅନ୍ୟ ପାର୍ଶ୍ୱରେ
ଜିଲ୍ଲା ପରିଷଦ ଚେୟାରମ୍ୟାନ ମହାଶୟ, ଦିନ ତମାମ ରହିବ। ଆପଣମାନେ ଆମେ ସମସ୍ତେ ସହଯୋଗ କରିବା। ପୃଥିବୀ ମା କୋଳରେ ବଢ଼ିବା ସହ ରଙ୍ଗ ଭରା ରଖିବା। ପରିବେଶ ରହିଲେ ସୁସ୍ଥ। ପୁଣି ଥରେ ଅନୁରୋଧ, ସମସ୍ତଙ୍କୁ ଯଥାଶୀଘ୍ର ଆସିଯିବା। ଆମର ବୃକ୍ଷରୋପଣ ମାଧ୍ୟମରେ ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ ତାଙ୍କୁ ପୁଷ୍ପମୟ କରି ସ୍ୱାଗତ କରିବା ହେବେ। ସୁନ୍ଦର ବୃକ୍ଷ ଭାବେ ବିବେଚନା କରି ବୃକ୍ଷର ଗଛ ମୂଳେ ଆମର ଏଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ।
ସେ ଥାଏ based on the pressing issue जो ଆମ ସୋସାଇଟି ଫେସ୍ କରେ। ସୋ ଏଇ ଇସ୍ୟୁଟାକୁ ଆଡ୍ରେସ୍ କରିବା ପାଇଁ ବିଶ୍ୱ ସାରାରେ ଏ ବର୍ଷ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍, ସବୁ ଡିପାର୍ଟମେଣ୍ଟ, ସବୁ ଲୋକ, ସବୁ ଷ୍ଟେକ୍ ହୋଲ୍ଡର୍ସର ମିଳିତ ଉଦ୍ୟମରେ ଆମର ଏଇ ଏନଭାୟରମେଣ୍ଟ କନସିୟସନେସ୍ ସେଲିବ୍ରେଟ୍ କରିବା ପାଇଁ, ତା ଦିଗରେ ଆୱାରନେସ୍ ରେଜ୍ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ।
ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ସେଟା ଯଦି ବନ୍ଦ କରେ, ପ୍ଲାଷ୍ଟିକ ବନ୍ଦ, ଯୋଉ ମାର୍କେଟ ପାଇଁ ବ୍ୟାଗ ତିଆରି କରୁଛି, ସେ ବ୍ୟାଗ ହେଲେ ବନ୍ଦ କରିବାର ଅଛି। ଯୋଉ ପାଣି ପାଇଁ, ପାଣି ପ୍ୟାକେଟ ପାଇଁ ପାଉଚ କରୁଛନ୍ତି, ସେ ପାଉଚ ହେଲେ ବନ୍ଦ କରିବାର। ମାଟିରେ ମିଶି ଯାଉଛି, ମାତ୍ର ପ୍ଲାଷ୍ଟିକ ସେମିତି ନାହିଁ। ଆପଣମାନେ ଦେଖିଥିବେ ଆମର।
ବାସ୍ତବରେ ଆମକୁ ଆଜିର ଦିନରେ ଇଣ୍ଟ୍ରୋସ୍ପେକ୍ସନ କରିବାର ଅଛି, ନିଜକୁ ଆତ୍ମ ଅନୁଶୀଳନ କରିବାର ଅଛି। ଆମ ଜୀବନଚର୍ଯ୍ୟାରେ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ପ୍ଲାଷ୍ଟିକର କେତେ ବ୍ୟବହାର କରୁଛନ୍ତି। ଏଇ ଯୋଉ ପାହାଡ଼ ପର୍ବତ ପିଇବା ପାଇଁ ମୁଁ ତ ଆମର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଏଇଟା କଲେକ୍ଟରେଟରେ ବନ୍ଦ ହେଇଛି। ତେଣୁ
ଯେମିତି ସମାଜ ବଢ଼ି ଚାଲିଲା, ପ୍ଲାଷ୍ଟିକର ଯେତିକି ବି ବ୍ୟବହାର ବଢ଼ି ଚାଲିଛି। ଆଗାମୀ ପିଢ଼ିମାନଙ୍କ ପାଇଁ ଆମେ କ'ଣ ଦଉଛେ ଏ ସମାଜ ପାଇଁ, ଆଜି ଗୋଟେ ପ୍ରଶ୍ନ ବା ଆଜି ଏଇ ରହିପଡ଼ିଛି। ସେମାନଙ୍କ ପାଇଁ ଆମେ ଯଦି ଗୋଟେ ସୁସ୍ଥ ପରିବେଶ ଯଦି ଦେବାନି, ଗୋଟେ ଭଲ ଏନଭାରନମେଣ୍ଟ ଦେବାନି, ନିହାତି ଭାବେ ସେମାନେ ଆମକୁ କେବେ ବି କ୍ଷମା କରିବେନି।
ଆମେ ପଲିଥିନ୍ର ସବଷ୍ଟିଟ୍ୟୁଟ୍ ନାହିଁ, ମାନେ ତା ଭିତରେ ଆମେ ତାର ଅନ୍ୟ ବାଟ ଖୋଜିବା, କେମିତି ଲେସ୍ ୟୁଜ୍ କରିବା ପଲିଥିନ୍କୁ, ଜରି ଟାଇପ୍ର ଜିନିଷକୁ।
ଏଇ ପଲିଥିନ୍ ପକେଇଦେଲେ ବା ଅଳିଆ ଆବର୍ଜନା ଏଠି ସେଠି ପକେଇଲେ ଯେ ଆମର ପରିବେଶ ଖରାପ ହେଉଛି, ତା ନୁହେଁ। ପରିବେଶ ଖରାପ ହେବା ଏବଂ ପରିବେଶ ଦୂଷିତ ହେବା ଯାନବାହନ ଚଳାଚଳ ମଧ୍ୟ ଗୋଟେ ମୁଖ୍ୟ କାରଣ। ତାର ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖରାପ ସେଟା। ଯେଉଁ 200-400 ମିଟର ସେ ଚାଲିକି ଯା ଆସ କରିପାରିଥାନ୍ତା, ଦେହରେ ରକ୍ତ ସଞ୍ଚାଳନ ଠିକରେ ହେଇପାରିଥାନ୍ତା ଏବଂ ମେଦବହୁଳତା କମି ପାରିଥାନ୍ତା ଏବଂ ବହୁ ରୋଗ ମଧ୍ୟ ଦୂରେଇ ହେଇଥାନ୍ତା।
ଏ ଇଫ୍ଟାରେ ଯାଉଛି ଆପଣଙ୍କ ବାହାରେ ଏବଂ ଆପଣଙ୍କ ଭିତରେ ଯୋଡ଼େ ଏନଭାରମେଣ୍ଟ ଅଛି, ସେଇ ଦୁଇଟାକୁ ଯଦି ସମ୍ଭାଳିବେ, ତାହେଲେ you will live, otherwise you will go. ଯଦି ଆପଣ ପ୍ରକୃତି ସହିତ ମିଶିକି ରହିବେ, ଏନଭାରମେଣ୍ଟକୁ ନିଜେ ସଜାଡ଼ିବେ, ତାହେଲେ ସିଏ ଆପଣଙ୍କୁ ସଜାଡ଼ିବ। ତାକୁ ଯଦି ବିଗାଡ଼ିବେ, ନିଜକୁ ସେ ବିଗାଡ଼ିବ। ଯେତେ ରୋଗ ଅଛି ସବୁ ସେ ଡାଇଜେଷ୍ଟିଭ ସିଷ୍ଟମରୁ ସୃଷ୍ଟି।
ଆଜିର ଦିନରେ ଆମେ ଏଇ ବାର୍ତ୍ତା ଦେବୁ ଯେ ପରିବେଶ ହେଉଛି ଆମର ଜୀବନ ସଦୃଶ। ତେଣୁ ପରିବେଶକୁ ସୁରକ୍ଷା କରିବା ଅର୍ଥ ନିଜକୁ ସୁରକ୍ଷା କରିବା, ନିଜ ସମାଜକୁ ସୁରକ୍ଷା କରିବା, ମାନବ ସମାଜକୁ ସୁରକ୍ଷା କରିବା। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ଆମେ ପରିବେଶକୁ କେବେ ପ୍ରଦୂଷିତ କରିବା ନାହିଁ। ପରିବେଶକୁ ଆମର ନିଜ ପାଇଁ ଆମେ ସଂରକ୍ଷିତ ରଖିବା, ଯାହାଦ୍ୱାରା ମାନବ ଜୀବନ ସୁରୁଖୁରୁରେ ମଣିଷମାନେ ଜୀବନଯାପନ କରିପାରିବେ।
ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ପରିବେଶର ଗୁରୁତ୍ୱ କେତେ ଅଛି ଏବଂ ସମୟ ଅନୁସାରେ ଆମର ଜଳ, ମାନେ ଇଏ ଏୟାର, ଫୁଡ ସବୁ ପଲ୍ୟୁଟେଡ୍ ହେଲାଣି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ନିଜକୁ ସୁସ୍ଥ ରଖିବାକୁ ହେଲେ ପରିବେଶକୁ ସୁସ୍ଥ ରଖିବା ନିହାତି ଜରୁରୀ। ତେଣୁ ଏଇଟା ଆଜି ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ କରାହେଇଛି ଯେ ଆମ ପାଇଁ ଗଛ କେତେ ଇମ୍ପୋର୍ଟାଣ୍ଟ ଅଛି। ଆଜି ଗଛ ବି ଲଗା ହେଉଛି, ସଫେଇ ବି କରାହେଉଛି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ରାଲି ବି କରାହେଲା। ତା ସହିତ ଏଠି ଗୋଟେ ପବ୍ଲିକ ମିଟିଂ ବି ହେବ। ସେଥିରେ ଆମେ ସମସ୍ତେ ନିଜକୁ ଆମେ ଆୱେର ଅଛେ, କିନ୍ତୁ ଆମେ ଜାଣିବା ଏବଂ କରିବା ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେଇ ଗ୍ୟାପ୍ଟାକୁ ବ୍ରିଜ୍ କରିବା ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ତା ସହିତ ଆମର ଆଜି ମଧ୍ୟ ଏଇ ସାଙ୍ଗରେ କରାହେଉଛି ଯେ ଆମର ବିଭିନ୍ନ ଲୋକମାନେ ନିଶାଦ୍ରବ୍ୟ ସେବନ କରିକିରି ସବୁ ହଇରାଣ ହେଉଛନ୍ତି, ନିଜର ଫାଇନାନ୍ସ ଏବଂ ନିଜର ହେଲ୍ଥକୁ ଖରାପ କରୁଛନ୍ତି। ତେଣୁ ନିଶାଦ୍ରବ୍ୟ ସେବନରୁ ଦୂରେଇ ରହନ୍ତୁ ଏବଂ ବିଶେଷତଃ ଯେଉଁ ମାଦକ ଦ୍ରବ୍ୟ ଅଛି, ଯେଉଁଗୁଡ଼ାକ ସ୍ପୁରିୟସ୍ ଲିକର ହଉ କି ନହେଲେ ଅଣସଂଶୋଧିତ ଜିନିଷ ଗୁଡ଼ାକ ଯାହା ସବୁ ରହିଛି, ଯେଉଁଟାକି ଶରୀର ପକ୍ଷରେ ନିହାତି କ୍ଷତିକାରକ ଅଛି, ସେ ସବୁ ଜିନିଷରୁ ବର୍ଜନ କରନ୍ତୁ, ଦୂରେଇ ରହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଜି ଆମର ହେଇଛି, awareness rally, cleanliness drive, plantation drive ଆଉ ଏ ପବ୍ଲିକ ମିଟିଂ। ସୋ ଆୱାରନେସ୍ ପାଇଁ ଆମର ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ସୋ ଆମେ ସମସ୍ତେ ଜାଣିଛୁ ଆମର ପ୍ଲାଷ୍ଟିକ୍ ପଲ୍ୟୁସନ୍ କେତେ ହାନିକାରକ ଅଛି ଆମ ସମସ୍ତଙ୍କ ପାଇଁ। ଇଣ୍ଡିଆ ସାରାରେ ଡେଲି ଆମର 26,000 tons of plastic waste every day generate ହେଉଛି। Annually 10 million ton of plastic waste generate ହେଉଛି। ସୋ ଏ ବାବଦରେ ଏ ବର୍ଷର ଏଇ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଥିମ୍ରେ ସେ ଦିଗରେ ଆୱାରନେସ୍ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟ, ଆମର ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଆଉ ଅନ୍ୟାନ୍ୟ ସମସ୍ତ ଡିପାର୍ଟମେଣ୍ଟ ମିଶିକି ଏ ମିଳିତ ଉଦ୍ୟମରେ ଏ ଆମର ବିଶ୍ୱ ପରିବେଶ ଦିବସର କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ଆଜିରୁ ନେଇକିନା ଆମର ବିକାଶ ମେଳା କାର୍ଯ୍ୟକ୍ରମ ଅଛି, ତାପରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅଛି, ଯାଇକି ପୁରା ଜୁଲାଇ ମାସ 1 ଜୁଲାଇରୁ 31 ଜୁଲାଇ ଯାଏଁ ପୁରା ମାନେ ଗୋଟେ ମାସ ସାରା ଆମର ମିଶନ ମୋଡରେ ପୁରା ଗଜପତି ଜିଲ୍ଲାରେ ଗଛ ଲଗାଯିବ। ଆପଣ ସମସ୍ତଙ୍କୁ ଇନଫର୍ମେସନ ପାଇଁ କହିଦଉଛି, ଏ ବର୍ଷ ଆମ ଗଜପତି ଜିଲ୍ଲାରେ ମୋର ଦେନ୍ 740 ହେକ୍ଟର୍ସର ଆମର ପ୍ଲାଣ୍ଟେସନ ପ୍ଲାନ୍ କରାଯାଇଛି, ଯାଇକି ମୋର ଦେନ୍ 3,03,000 ଗଛ ଆମର ପ୍ଲାଣ୍ଟେସନ ହବ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଆଉ ମୋର ଦେନ୍ 5 ଲାଖ ଆମର ସିଡଲିଂସ୍।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।